अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମା, ତୁ ଅଂଶୁର ସ୍କୁଲର ଆଡମିସନ ପାଇଁ ଯୋଉ ଫର୍ମଟା କହିଥିଲୁ, ମୁଁ ସେଇଟା ନେଇ ଆସିଛି। School admission?
ହଁ, ଆମେ ତ ଏଠିକି ଆସିବା ପୂର୍ବରୁ କଥା ହେଇଥିଲେ ନା, ଅଂଶୁର ସ୍କୁଲରେ ନାଁ ଲେଖିବାର ବୟସ ହେଇଗଲାଣି, ଆଉ ତାକୁ ସ୍କୁଲରେ ନାଁ ଲେଖେଇବାକୁ ପଡ଼ିବ।
ମା, ଆମେ ଆଗରୁ ଯୋଉଠି ଥିଲେ ସେଇଠି କୋଉ ସ୍କୁଲରେ ତାର ଆଡମିସନ କରିବି ବୋଲି କହିଥିଲି, କିନ୍ତୁ ଏଠି ତାର ଆଡମିସନ କରିବା କଥା ମୁଁ କିଛି ବି ଭାବିନି।
ତୁ ଭାବିନୁ କାହିଁକି ନା ତୋ ପାଖରେ ଭାବିବା ପାଇଁ ସମୟ ନାହିଁ। ତୁ ତ ସବୁବେଳେ ତୋ କାମରେ ବ୍ୟସ୍ତ ରହୁଛୁ। ସେଥିପାଇଁ ଆମମାନେ କଥା ହେଇ ପାଖ ସ୍କୁଲରେ ତା ନାଁ ଲେଖିବୁ ବୋଲି ଭାବିଛୁ, ଆଉ ସେଇଥିପାଇଁ ମୁଁ ପୂର୍ବୀକି ସ୍କୁଲରୁ ଆଡମିସନ ଫର୍ମ ଆଣିବାକୁ କହିଥିଲି।
ହଁ ପ୍ରିୟା, ମା ଠିକ କଥା କହୁଛି। ଏଇ ବର୍ଷ ପାଇଁ ସ୍କୁଲରେ ଆଡମିସନ ଆରମ୍ଭ ହେଇସାରିଛି, ଆଉ ଆମକୁ ଯଦି ଅଂଶୁକୁ ଭଲ ସ୍କୁଲରେ ପଢ଼େଇବାର ଅଛି ତାହେଲେ ତ ଏବେଠୁ ଆଡମିସନ କରିବାକୁ ପଡ଼ିବ, ନହେଲେ ତ ସବୁ ସିଟ୍ ଫିଲ୍ଅପ୍ ହେଇଯିବ ଆଉ ଆଡମିସନ ହେଇପାରିବନି। ଏମିତିରେ ଆମ ଅଂଶୁର ଲସ୍ ହବ। ପ୍ରିୟା, ତୁ ବୁଝେ।
ନା, ମୁଁ ଏଠି କୋଉ ସ୍କୁଲରେ ବି ଅଂଶୁର ଆଡମିସନ କରାଇବାକୁ ଚାହୁଁନି।
କିନ୍ତୁ କାହିଁକି?
କାହିଁକି ନା ଏଠି କୋଉ ସ୍କୁଲକୁ ବି ଗଲେ କେବେ ନା କେବେ ପାହାଡ଼ ସିଂ ପରିବାରର କାହା ସହିତ ବି ତାର ଦେଖା ହେଇଯାଇପାରେ, ଯୋଉଟା ମୁଁ କେବେ ବି ଚାହୁଁନି।
ପ୍ରିୟା, ଏମିତି କିଛି କଥା ଥାଏ ଯୋଉଟା ଆମ ହାତରେ ନଥାଏ। ଆମେ ଚାହିଁଲେ ବି ସବୁଦିନ ତାକୁ ଲୁଚେଇକି ରଖିପାରିବୁନି। ତୁ ଦେଖିଲୁ ନା ଅଂଶୁ ଆଜିକାଲି କେମିତି ପ୍ରଶ୍ନ ପଚାରୁଛି ଆଉ ତା ଉତ୍ତର ଜାଣିବା ପାଇଁ କେମିତି ଜିଦ୍ ଧରୁଛି।
ମାମା, ବିଷ୍ଣୁ କିଏ? ନାଇଁ ମାମା, ତୁମକୁ କହିବାକୁ ହବ ବିଷ୍ଣୁ କିଏ।
ଆରେ, ଆଜି ସିନା ମୁଁ ତାକୁ କୌଣସି ମତେ ବୁଝେଇଦେଲି, କିନ୍ତୁ ସବୁବେଳେ ତ ସେଟା ସମ୍ଭବ ନୁହେଁ ନା। ଆଉ ସିଏ ବି ଦିନକୁ ଦିନ ବଡ଼ ହେଉଛି। ତୁ ତାକୁ ପାହାଡ଼ ସିଂ ପରିବାର ଠାରୁ କେତେ ଦିନ ଦୂରେଇ ରଖିବୁ? ଆଉ ବିଷ୍ଣୁଙ୍କୁ ବି ସିଏ ଆଜି ନହେଲେ କାଲି ନିଶ୍ଚୟ ଜାଣିବ। ସେ କଥାଟା ତାଠୁ ଲୁଚି ରହିପାରିବନି, କାହିଁକି ନା ସିଏ ହେଉଛି ବିଷ୍ଣୁଙ୍କ ଝିଅ। ଏ ଫର୍ମ ଦେଖୁଛୁ, ଅଂଶୁର ନାଁ ଲେଖେଇଲା ବେଳେ ଏଥିରେ ତା ବାପା ନାଁ ବି ଲେଖିବାକୁ ପଡ଼ିବ। ସେଇଟା କ'ଣ ତୁ ଲେଖିବୁନି? ଲେଖିବୁ ତ? ତୁ ତାକୁ ଏଠି ଆଡମିସନ ନ କଲେ ବି ଯୋଉଠି ଆଡମିସନ କରିବୁ ତା ନାଁ ସହିତ ବିଷ୍ଣୁଙ୍କ ନାଁ ତ ସେଠି ରହିବ ନା, କାହିଁକି ନା ସେ ବିଷ୍ଣୁଙ୍କ ରକ୍ତ ଆଉ ବିଷ୍ଣୁଙ୍କୁ ନେଇ ତା ପରିଚୟ। ଆଉ ଏ ସତଟାକୁ ତୁ ଚାହିଁଲେ ବି ମିଛ କରିଦେଇ ପାରିବୁନି ପ୍ରିୟା।
ଦେଖ ମା,
ଆଗ ତୁ ମୋ କଥା ଶୁଣ। ସତଠାରୁ ପିଛା ଛଡ଼େଇବାକୁ ଚେଷ୍ଟା ନ କରି ତାକୁ ସାମ୍ନା କର। ତୁ ଏବେ ଏଠିକି ଟ୍ରାନ୍ସଫର ହେଇକି ଆସିଛୁ, ଅଂଶୁକୁ ସେ ପରିବାରଠାରୁ ଲୁଚେଇ ରଖିବା ପାଇଁ ତୁ ତ ଏବେ ସାଙ୍ଗେ ସାଙ୍ଗେ ଅନ୍ୟ କେଉଁ ଜାଗାକୁ ଯାଇପାରିବୁନି। ସେଥିପାଇଁ ମୋ କଥା ମାନ। ପୂର୍ବୀ ଯୋଉ ସ୍କୁଲରୁ ଫର୍ମ ଆଣିଛି ସେଠି ହଉ କି ଆଉ କେଉଁଠି ହଉ, ତାର ସ୍କୁଲରେ ଆଡମିସନ କରିଦେ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।